ଗର୍ଭ ଯନ୍ତ୍ରଣା ସହିନପାରି ମା ହାତୀର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଅଧୀନ କୁଳଡିହା ରେଞ୍ଜ ବାବନ୍ଧ ବିଟ୍ଠାରେ ଆଜି ସକାଳେ ଏକ ମାଈ ହାତୀର ମୃତ୍ୟୁ ଘଟିଛି। ମାଈ ହାତୀଟି ଗର୍ଭବତୀ ଥିବା ଅବସ୍ଥାରେ ଗର୍ଭ ଯନ୍ତ୍ରଣା ସହିନପାରି ପାହାଡ଼ରୁ ଖସି ମୃତ୍ୟୁବରଣ କରିଛି।
ଲୋକମାନେ ଦୁଃଖ ପ୍ରକାଶ କରୁଛନ୍ତି। ଏ ଅଞ୍ଚଳରେ ହାତୀଟା ବୁଲୁଥିଲା ଆଉ କୌଣସି କାରଣରୁ କାଲି ରାତିରେ କଷ୍ଟ ପାଉଥିଲା। ଖବର ଦେଇଥିଲେ ମୋତେ ଲୋକମାନେ, ମୁଁ ଆସି ପହଞ୍ଚିଲି। ମୋତେ ଭୋର 4ଟା ବେଳେ ଖବର ଦେଲେ, ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି। ତାପରେ ଆସି ଦେଖିଲା ତ ଏଇଭଳିଆ ଘଟଣା ଘଟିଛି। ଆଉ ଭାରି ଦୁଃଖ ଲାଗୁଛି, ମୋତେ ବି ଦୁଃଖ ଲାଗୁଛି। ତେବେ ଏଇ ଯେଉଁ ଲୋକମାନଙ୍କର ଯେଉଁ ଜନ୍ତୁ ପ୍ରତି ଯେଉଁ ମମତାଟା, ସେଇଟା ବି ମୋତେ ଆନନ୍ଦ ଲାଗୁଛି ଯେ ସେ ଲୋକମାନେ ବୁଝି ଯାଇଛନ୍ତି ଯେ ହାତୀ ଆମର, ଜଙ୍ଗଲ ଆମର, ଜନ୍ତୁ ଆମର। ଏଇଟାକୁ ଯଦି ସବୁ ଲୋକ ବୁଝିଯିବେ, ତାହେଲେ ଜଙ୍ଗଲର ସବୁ ଜୀବଜନ୍ତୁ ସୁରକ୍ଷିତ ରହିବେ। ଅନୁମାନ କରୁଛି ତ 20-22 ବର୍ଷ କି 25 ବର୍ଷ ଭିତରେ ହାତୀ ହେବ ବୋଲି ମୋର ଯାହା ଅନୁମାନ କରୁଛି।
ମାଈ ହାତୀଟିର ମୃତ୍ୟୁ ଖବର ପାଇବା ପରେ ଆଖପାଖ ଅଞ୍ଚଳରୁ ଲୋକମାନେ ହାତୀଟିକୁ ଦେଖିବାକୁ ଆସିଥିଲେ ଏବଂ ହାତୀଟିକୁ ମୁଣ୍ଡିଆ ମାରି ସମ୍ମାନ ଜଣାଇଥିଲେ।
ସିଦ୍ଧେଶ୍ୱର ନାୟକ। ଆମେ ଖବର ପାଇକି ଆସିଲେ, କେମିତି ଜଣାପଡ଼ୁନି କିଛି, ଆମେ ସେମିତି କହିପାରିବୁନି। ଆମେ ତ ଆସିଲେ ଜଷ୍ଟ ଦେଖିଲେ ଆଉ।
ତେବେ ହାତୀଟିର ମୃତ୍ୟୁ କେମିତି ହେଲା ତାହା ତଦନ୍ତ ପରେ ସ୍ପଷ୍ଟ କରାଯିବ ନେଇ ସୂଚନା ଦେଇଛନ୍ତି ବନ ଅଧିକାରୀ। ତେବେ ନୀଳଗିରି କୁଳଡିହା ଅଧୀନରେ ହାତୀ ମୃତ୍ୟୁ ବାରମ୍ବାର ହେଉଥିବା ବେଳେ ବନ ବିଭାଗ ଏ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ନୀଳଗିରିରୁ ଧର୍ମେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।